ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରି ଆଉ ଆଳୁ ମଟରର ତରକାରୀ ବନେଇବା। ପୁରି ସାଙ୍ଗରେ ଏଇ ତରକାରୀକୁ ଖାଇଲେ ବହୁତ ଭଲ ଲାଗିଥାଏ। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ତ ଆଳୁ ମଟର ତରକାରୀ କରିବା ପାଇଁ ମୁଁ ଏଠି କିଛି ଆଳୁକୁ ଚୋପା ଛଡ଼େଇକି ତାକୁ ଏମିତି କାଟିକି ରଖିଛି। ଆପଣ ଏଠି ସିଝା ଆଳୁକୁ ମଧ୍ୟ ଏମିତି କାଟିକି ୟୁଜ୍ କରିପାରିବେ। କିଛି ଗ୍ରୀନ୍ ମଟର ନେଇଛି ଏଠି, ଏଇଟା ଫ୍ରୋଜେନ୍ ଅଛି, ଆପଣ ଫ୍ରେଶ୍ ମଟର ମଧ୍ୟ ନେଇପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, କିଛି ଧନିଆ ପତ୍ର, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ଗୋଟେ ଟମାଟୋକୁ କାଟିକି ନେଇଛି, ଦୁଇଟା କଞ୍ଚା ଲଙ୍କା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା, କିଛି କସୁରୀ ମେଥି, ଲୁଣ ଆଉ ନେଇଛି କିଛି ଜିରା। ତ ପ୍ରଥମେ ଆମେ ଆଳୁକୁ ଭାଜିବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି। ଏବେ ସେଥିରେ କିଛି ତେଲ ଦେଇଦେବା ଆଉ ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା ପରେ ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ଆଳୁକୁ ଏମିତି ମଝିରେ ମଝିରେ ଗୋଳେଇକି କିଛି ସମୟ ପାଇଁ ଭାଜି ନେବା। ଆପଣ ଏଠି ଆଳୁକୁ ନ ଭାଜିକି ମଧ୍ୟ କରିପାରିବେ। କିଛି ସମୟ ଭାଜିଲା ପରେ ଏଠି ଆମର ଆଳୁ ହେଇଯାଇଛି। ଏବେ ୟାକୁ ଆମେ କାଢ଼ିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ତରକାରୀ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ କରିବାକୁ ରଖିଛି। ତେଲ ଗରମ ହେଇଗଲାଣି, ଏବେ ସେଥିରେ ଜିରାକୁ ଦେଇଦେବା। ଜିରା ଟିକେ ହେଇଗଲା ପରେ ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜ ସାଙ୍ଗରେ ଦୁଇଟା କଞ୍ଚା ଲଙ୍କାକୁ ଦେଇଦେବା ଆଉ ଆକୁ ଏବେ ଏମିତି ମଝିରେ ମଝିରେ ଗୋଳେଇକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବା। କିଛି ସମୟ ପରେ ଏଠି ଆମର ପିଆଜ ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା ଆଉ ଆକୁ ମଧ୍ୟ କିଛି ସମୟ ପାଇଁ ଗୋଳେଇ ନେବା। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଏବେ ସେଥିରେ କାଟିକି ରଖିଥିବା ଟମାଟରକୁ ଦେଇଦେବା ଆଉ ଟମାଟର ସାଙ୍ଗରେ ବାକି ମସଲା ସବୁ ମଧ୍ୟ ପକାଇଦେବା। ତ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ରକୁ ଦେଇ ଗୋଳେଇ ନେବା ଆଉ ଟମାଟରକୁ କିଛି ଟାଇମ୍ ଏବେ ସିଝିବାକୁ ଦେବା। ଟମାଟରକୁ ଶୀଘ୍ର ସିଝାଇବା ପାଇଁ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଆକୁ ଏବେ କିଛି ଟାଇମ୍ ଏମିତି ଗୋଳେଇକି ମସଲାକୁ ଭଲ ଭାବେ କଷି ନେବା। କିଛି ସମୟ ପରେ ଆପଣ ଏଠି ଦେଖିପାରୁଥିବେ ମସଲା ଆମର ହେଇଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ଆଳୁକୁ ମଧ୍ୟ ମସଲା ସାଙ୍ଗରେ ଆଉ 2 ମିନିଟ୍ ପାଇଁ କଷି ନେବା। 2-3 ମିନିଟ୍ ଆଳୁକୁ ମସଲା ସାଙ୍ଗରେ କଷିଲା ପରେ ଏବେ ସେଥିରେ ପାଣି ଦେବା। ତ ଏଠି ମୁଁ ଗୋଟେ ଗ୍ଲାସ୍ ଆଉ ହାଫ୍ ଗ୍ଲାସ୍ରୁ ଟିକେ କମ୍ ପାଣି ଦେଉଛି। ଆପଣ ଏଠି ଆପଣଙ୍କ ଆବଶ୍ୟକ ଅନୁସାରେ ଦେଖିକି ଦେବେ। ପାଣି ଦେଇ ଗୋଳେଇ ସାରିଲା ପରେ ଏବେ ୟାକୁ ଆମେ କଭର୍ କରିଦେବା ଆଉ କିଛି ସମୟ ଆଳୁକୁ ସିଝିବାକୁ ଦେବା। କିଛି ସମୟ ପରେ ଏଠି ଆମର ଆଳୁ 80% ସିଝି ଯାଇଛି। ଏବେ ସେଥିରେ ରଖିଥିବା ଗ୍ରୀନ୍ ମଟରକୁ ଦେଇଦେବା, ଗୋଳେଇ ନେବା ଆଉ ଆକୁ ପୁଣି ଥରେ କଭର୍ କରି ଆଉ କିଛି ସମୟ ପାଇଁ ସିଝିବାକୁ ଦେବା। ତ ଏଠି 5 ମିନିଟ୍ ଖଣ୍ଡେ ହେଇଗଲାଣି ଆଉ ଏଠି ଆମର ଆଳୁ ଆଉ ମଟର ଦୁଇଟା ଯାକ ଭଲ ଭାବେ ସିଝି ଯାଇଛି। ଏବେ ଏଥିରେ କିଛି କସୁରୀ ମେଥି ଆଉ ଗୋଟେ ଚାମଚ ଗରମ ମସଲାକୁ ଦେଇ ଗୋଳେଇ ନେବା ଆଉ ଆକୁ ଆଉ 2 ମିନିଟ୍ ପାଇଁ କଭର୍ କରିନେବା, ଯାହାଦ୍ୱାରା ଏଥିରେ ଗରମ ମସଲା ଆଉ କସୁରୀ ମେଥିର ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଏଠି 2 ମିନିଟ୍ ହେଇଯାଇଛି। ଲାଷ୍ଟରେ ଏଥିରେ କିଛି ଧନିଆ ପତ୍ରକୁ ଦେଇ ଗୋଳେଇ ନେବା।
ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ତ ଏଠି ଆମର ଆଳୁ ମଟର ତରକାରୀ ରେଡ଼ି ହେଇଗଲା। ଏବେ ଆମେ ପୁରି ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି କିଛି ଅଟା ନେଇଛି, ଲୁଣ ଆଉ କିଛି ପାଣି ନେଇଛି। ପ୍ରଥମେ ଆମେ ଅଟାରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟା ଚକଟା ରେଡ଼ି କରିଦେବା। ତ ଏଠି ଆମର ଅଟା ଚକଟା ରେଡ଼ି ହେଇଗଲା। ଏବେ ଆମେ ପୁରି ବନେଇବା ଷ୍ଟାର୍ଟ କରିବା। ପୁରୀକୁ ବେଲିବା ପାଇଁ ମୁଁ ଏଠି କିଛି ଶୁଖିଲା ଅଟା ନେଇଛି। ଆପଣ ଏଠି ତେଲ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଆମେ ଏଇ ଅଟା ଚକଟାରେ ଛୋଟ ଛୋଟ ଲେମ୍ବୁ ସାଇଜ୍ର ଗୋଳା କରିନେବା। ଆଉ ଏବେ ଆମେ ଏଥିରେ ଶୁଖିଲା ଅଟା ଲଗେଇ ବେଲି ନେବା। ପୁରା କମ୍ ଅଟା ଏଥିରେ ଲଗେଇକି ବେଲିବେ। ଆଉ ଯଦି ଆପଣଙ୍କୁ ଅଟା ଲଗେଇ ବେଲିବାକୁ ଅସୁବିଧା ହେଉଛି, ତାହେଲେ ଏଠି ଆପଣ ତେଲ ଲଗେଇକି ମଧ୍ୟ ବେଲି ପାରିବେ। ତ ଏଠି ମୁଁ ଗୋଟିଏ ପୁରି ବେଲି ନେଇଛି। ଏଠି ଆପଣ ଦେଖିପାରୁଥିବେ, ଏଇଟା ବେଶୀ ମୋଟା ନାହିଁ କି ପତଳା ନାହିଁ। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ରଖିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ପୁରି ଗୁଡ଼ିକୁ ମଧ୍ୟ ବେଲି ନେବା। ଏଠି ଆମର ସବୁଯାକ ପୁରି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଛାଣିବା ପାଇଁ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ଏବେ ସେଥିରେ ପୁରୀକୁ ଦେଇଦେବା। ଆଉ ପୁରି ଦେଇସାରିଲା ପରେ ତାକୁ ଏମିତି ଉପରୁ ଧୀରେ ଧୀରେ ପ୍ରେସ୍ କରିବା, ଯାହାଦ୍ୱାରା ପୁରି ଭଲ ଭାବେ ଫୁଲିକି ଉପରକୁ ଉଠି ଆସିବ। ଏବେ ୟାକୁ ଆମେ ଏମିତି ଓଲଟ ପାଲଟ କରି ଦୁଇ ପାଖରୁ ଛାଣି ନେବା। ତ ଏଠି ଆମର ଗୋଟେ ପୁରି ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ଭଲ ଭାବେ ଏଇଟା ଫୁଲିଛି। ତ ଏଇ ସେମ୍ ପ୍ରୋସେସ୍ରେ ବାକି ପୁରି ଗୁଡ଼ିକୁ ମଧ୍ୟ ଛାଣି ନେବା। ଏଠି ଆମର ଗରମ ଗରମ ପୁରି ଆଉ ଆଳୁ ମଟର ତରକାରୀ ରେଡ଼ି ହେଇଗଲା। ଆପଣ ୟାକୁ ଘରେ ନିଶ୍ଚିନ୍ତ ବନେଇବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।